ଏଇ ତ କେହି ଜଣେ ମୋ ପଛେ ପଛେ ଆସିଛି। କ'ଣ କରିବି? ଏ ମର୍ଡରର ପ୍ରମାଣଟା ଯେତେ ହେଲେ ବି ମୁଁ ରାଜାଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ। ହଁ, ଏ ମର୍ଡରଟା ଯେମିତି ହେଲେ ବି ମୁଁ ରାଜାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି? ହଁ, ଏ ରାସ୍ତା ଦେଇ ଚାଲିଯାଏ। ହଁ, ଏ ରାସ୍ତା ଦେଇ ମୁଁ ଚାଲିଯାଏ।
କାହିଁକି ଆସିଛୁ ମୋର କିସ ନେବା ପାଇଁ? ଆସିଛୁ ନଙ୍ଗ ହୋଇ, ଯିବୁ ଶୂନ୍ୟ ହୋଇ।
ତୁମେ କିଏ?
ମୁଁ ହେଉଛି ବୀର ପ୍ରତାପ।
ଓ, ବୀର ପ୍ରତାପ ମାନେ ଯିଏ ଚୋର, ଡକାୟତ, ରେପ୍, ମର୍ଡର ଏସବୁ କାମ କରେ ନା ସେଇ?
ଆଉ ଗୋଟେ ଜିନିଷ ଭୁଲିଗଲୁ ଯେ।
ଆଉ କଣ?
ସୁପାରି କିଲର। ଏଇ ବୀର ପ୍ରତାପ ହେଉଛି ସୁପାରି କିଲର। ସେଇଟା ତୁ ଭୁଲି ଯାଇଛୁ।
ଏଠିକୁ ଆସିବା କାରଣ କଣ?
ତୋତେ ମର୍ଡର କରିବା ପାଇଁ ସୁପାରି ନେଇଛେ।
ମତେ? ହେଲେ କିଏ?
କଣ ମୃତ୍ୟୁକୁ ଦେଖି ଚମକି ପଡୁଛୁ?
ମତେ ମର୍ଡର କରିବା ପାଇଁ କିଏ ସୁପାରି ଦେଇଛି?
ତୁ ଯାରି ନାଁରେ ଏଇ ପ୍ରମାଣପତ୍ର ଧରି ବୁଲୁଛୁ, ସେ ମତେ ସୁପାରି ଦେଇଛି ତୋତେ ମର୍ଡର କରିବାକୁ।
ଓ, ତାହେଲେ ସେ ପଠେଇଛି ନା? ହେଲେ ସୁପାରି ଦେଇଛି କିଏ?
ତୁ କଣ ଜାଣିବୁ? କାହା ନାଁରେ ତୁ ଏଇ ପ୍ରମାଣପତ୍ର ଧରି ବୁଲୁଛୁ? ଆରେ, ଏଇ ବୀର ପ୍ରତାପ ନିଜକୁ ନିଜେ ସୁପାରି ଦେଇଛି ତୋତେ ମର୍ଡର କରିବା ପାଇଁ।
ଓ, ତାମାନେ ସେ ମର୍ଡରଟା ତୁ କରିଛୁ ନା? ଆରେ, ଯେମିତି ହେଲେ ବି ତୋତେ ମୁଁ ଉଚିତ ଦଣ୍ଡ ଦିଲାଇବି ରାଜାଙ୍କ ପାଖକୁ।
ଅବଶ୍ୟ ମିଳିବ ମତେ ଉଚିତ ଦଣ୍ଡ, ହେଲେ ସେ ସମୟ ଆସିନି ଆଉ ମୁଁ ଦଣ୍ଡ ପାଇବି କି ନାହିଁ।
ଆରେ, ତୋ ଭଳି ଏମିତି ବହୁତ ଗୁଣ୍ଡା ଦେଖିଛି ମୁଁ।
ହଁ, ଦେଖିଥିବୁ ବହୁତ ଗୁଣ୍ଡା, ହେଲେ ବୀର ପ୍ରତାପ ଯୋଉ ଦିନଠୁ ଆସିଛି, ସେଦିନଠୁ ଆଉ କେହି ଆସିନାହିଁ। ଆଉ ଆସିଛି ବେଳେ ମୋ ହାତରୁ କେହି ଖସି ଯାଇନାହିଁ।
ଆରେ, ତୋତେ ବି ଦେଖିନେବି, ତୁ କେମିତି ମତେ ଅଟକାଉଛୁ। ମୁଁ ଯେମିତି ହେଲେ ବି ଏଇ ପ୍ରମାଣଟା ରାଜାଙ୍କ ପାଖରେ ପହଞ୍ଚାଇବି। ହଁ।
ଆଚ୍ଛା।
ଚାଲିଯା।
ହେଲେ ତୁ କେମିତି ଯାଉଛୁ ମୋ ହାତ ମୁଠାରୁ, ତାହା ବି ମୁଁ ଟିକେ ଦେଖେ।
ଚାଲିଯା ମୋ ରାସ୍ତାରୁ।
ମୁଁ ଗୋଟିଏ ଭଡ଼ାଟିଆ ଗୁଣ୍ଡା। ପଇସା ପାଇଲେ ମୁଁ ବଦମାସି ଆରମ୍ଭ କରିଦିଏ। ଯେମିତିକି ମୋ ପାଇଁ ମର୍ଡର କରିବାକୁ ବି ପଛଘୁଞ୍ଚା ଦିଏ ନା। ଓ ମୋ ସାଙ୍ଗରେ ଯିଏ ବେଇମାନ କରେ, ତାର ଅବସ୍ଥା ଠିକ ୟା ଭଳି ହୁଏ। ଦୈବ ଗୌରୀ ମଣିଷ ଗାଇ ତେଣିକି ତହିଁରେ ତେଣିକି ଯାଇ ପରପୁରୁଷ ମାନେ ମୋ ସଦା, ମୋ ସଦା ଯୋଉ ପଟକୁ ଅଙ୍ଗୁଳି ଦେଖାଏ, ମୁଁ ସେଇ ପଟକୁ ଚାଲେ। ଆଉ ଏ ଦୁନିଆ ଗୋଟେ ଟଙ୍କାର ଗୋଲାମ। ସେ ଟଙ୍କା ମତେ ଗୋଲାମ ସଜେଇ ଦେଇଛି। ଟଙ୍କା ପାଇଁ ମୁଁ କଣ ନା କଣ କରିପାରେ। ହଁ, ମୁଁ ଗୋଟିଏ ଟଙ୍କାର ଗୋଲାମ। ଏଇ ଦୁନିଆର ଭିକ ମାଗିଲେ ଟଙ୍କାଟେ ମିଳେ। କଣ ସେ ଗୋଟାଏ ଟଙ୍କାର ପେଟ ପୁରାଇ ନା, କେବେ ନୁହେଁ। ମୁଁ ହେଲି ବୀର ପ୍ରତାପ। ବୀର କେବେ ହାରିଯାଏ ନା। କଥାରେ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକ, ନ ମରେ ସେ କେବେ ମରଣ ଆତଙ୍କ। ସିଂହ ଠାରୁ ମୋର ଉଗ୍ର ରୂପ, ସମୁଦ୍ର ଠାରୁ ମୁଁ ବହୁତ କୋପ, ଆଉ ନାଁଟା ମୋର ବୀର ପ୍ରତାପ। ସୁପାରୀ କିଲର ଦସ୍ୟୁ ଜାନୁଆର, ନାଁଟି ମୋହର ବୀର ପ୍ରତାପ। ସୁପାରୀ କିଲର ଦସ୍ୟୁ ଜାନୁଆର, ନାଁଟି ମୋହର ବୀର ପ୍ରତାପ। କହିବି ଯାଇ ଯେ ବାଟ ଛାଡ଼ି ଦେଖିଲେ ମୋହର ଉଗ୍ର ରୂପ। ଉଗ୍ର ରୂପ ତାର ଅତି ଭୟଙ୍କର, ସୁନ୍ଦରୀ ନାରୀ ତ ଦେହର ଆହାର। ଉଗ୍ର ରୂପ ତାର ଅତି ଭୟଙ୍କର, ସୁନ୍ଦରୀ ନାରୀ ତ ଦେହର ଆହାର। ଅତି କାମାତୁର ଦେହର ରେଖ, ଅତି କାମାତୁର ଦେହର ରେଖ, ନିଶା ସତ୍ୟ ଆଉ ସେ ମଦ୍ୟପ। ସୁପାରୀ କିଲର ଦସ୍ୟୁ ଜାନୁଆର, ନାଁଟି ମୋହର ବୀର ପ୍ରତାପ। ଏଇ ଶଳାଟା, ଏଇ ଶଳାଟା ମୋରି ନାଁରେ ଗାଁଟା ଦାଣ୍ଡ ହାଟ ବଜାର ମୋର ବଦନାମ କରୁଥିଲା। ଏଇ ଶଳାଟା ମୋରି କାରନାମାକୁ ନେଇ ସହର ଗନ୍ଧି କରିଦେଇ ମୋର ବଦନାମ କରୁଥିଲା। ଶଳାଟା ତିନି ପାଞ୍ଜିରେ କଟିଗଲା। ହଁ, ମୋର ମର୍ଡର ଦେଖି ଆଉ କେହି ବି ମୋ ସାମ୍ନାରେ ଅଙ୍ଗୁଳି ଦେଖାଇ କଥାବାର୍ତ୍ତା କରିପାରିବେନି। ଆଉ ଯିଏ ବି ମୋ ସାଙ୍ଗରେ, ଯିଏ ବି ମୋ ପାଖରେ ଅଙ୍ଗୁଳି ଦେଖାଇ କଥାବାର୍ତ୍ତା କରିବ, ତା ହାତଟା କାଟିଦେବେ। ଶଳାଟା ପଥର ମୂର୍ତ୍ତି ଭଳି ପାଲଟିଯିବ। ଯେମିତିକି ଦେଖିଥିଲେ କହିବ ଦେଖି ନାହିଁ, ଶୁଣିଥିଲେ କହିବ ଶୁଣି ନାହିଁ, ଆଉ କହିଥିଲେ କହିବ କହି ନାହିଁ। ହଁ, ମତେ ଏଇ ମେଳାର ଉପଭୋଗ କରିବାକୁ ପଡ଼ିବ। ସେଥିପାଇଁ ମତେ ଅତି ଶୀଘ୍ର ଯିବାକୁ ପଡ଼ିବ। ଆଉ କାହା କାହାର ଆଡଭାନ୍ସ ବି ବୟାନ ଅଛି, ତାକୁ ସବୁ ରେଟ୍ ହିସାବରେ ନୋଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରଥମେ ଏଇ ମେଳାର ଉପଭୋଗ କରିନିଏ। ଯାଏ ସେଇ ମେଳାକୁ।